ଏଇ ଯୋଉ କୁକୁଡ଼ା ଢାକନ୍ତି ଦେଖିଛନ୍ତି, ସେଇଟାକୁ ୟା ଭିତରେ ପୁରେଇ ଦେଇକି କଣା କରିଦିଆହେଇଛି, ତା ଭିତରେ ଇଏ ଗଳି ଯାଇଛନ୍ତି। ଯଦି ଗୋଡ଼ ବି ଟେକିଦେବେ ସେ ଖାପିକେ ରହିଛି। ଏଟା ଯୋଉ ତା ଇଞ୍ଜିନ ବନ୍ଦ, ତମେ ଜାଣିନ ଯେ ଆମ ଛୁଆ ଏମିତି 179 ପଳେଇବେ, ଏମିତି ହେଇକି 1.5 କିଲୋମିଟର ଖଣ୍ଡେ ପଳେଇଲା ଟ୍ରେନ। ଆଉ
ହଁ, ଜୟ ଜଗନ୍ନାଥ ଭାଇମାନେ, ପୁଣି ଆମେ ଆସିକି ପହଞ୍ଚିଯାଇଛେ ଆଜି ଆମ ମୟୂରଭଞ୍ଜର କମେଡି କିଙ୍ଗ ପପୁ ଭାଇ। ନନା ପପୁ ନନା ଆସିବେ ଆଜି। ଚାଲନ୍ତୁ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ୟା ପୂର୍ବରୁ ଗୋଟେ ବ୍ଲଗ୍ଟା ମୁଁ ଛାଡ଼ିଥିଲି, ଯେଉଁଟାକି ଲବ ଭାଇ ଆଉ ପପୁ ଭାଇ ଆସିବା କଥା ଗୋଟେ ଦିନ 4 ତାରିଖ ଦିନ, କିନ୍ତୁ 4 ତାରିଖ ଆସିପାରିଲେନି, ଆଜି ଆସିଛନ୍ତି। ଚାଲନ୍ତୁ ଦେଖେଇବା। ଭିଡ଼ ମାନେ ଆଜି ଅଲଗା ପ୍ରକାର ହେଇଛି। କେମିତି ଭିଡ଼ ହେଇଛି କୁହ? ମାନେ ଆମ ମୟୂରଭଞ୍ଜର କମେଡି କିଙ୍ଗ ପପୁ ଭାଇ ଆସିଛନ୍ତି ଆଜି, ସେଇ ଖୁସିରେ ଆଜି ପୁରା ମାନେ ବୋବାଲ, ପୁରା ଭିଡ଼, ମାନେ ପୁରା ଅଲଗା ପ୍ରକାର ଭିଡ଼ ହେଇଛି। ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି। ଦେଖନ୍ତୁ ଚାରିଆଡ଼େ କେମିତି ଭିଡ଼ ଲାଗି ରହିଛି ଆଜି, ମାନେ ପୁରା ମାଲ ଆଜି ମାନେ ଜାଗା ମିଳିବନି ଛିଡ଼ା ହେବା ପାଇଁ, ଏତେ ଭିଡ଼ ହେଇଛି। ଆଉ ଆମ ଭାଇ ତାଙ୍କ ଚାଲ ୱେଟ୍ କରିବା।
ଆପଣମାନଙ୍କୁ ଭଲ ପାଇବା, ସେଥିପାଇଁ ଆଜି ଏଇ ମାଟିର ପୁଅ ସାରା ଓଡ଼ିଶାରେ ନୁହେଁ, ଅଲ୍ ଓଭର ଇଣ୍ଡିଆରେ ତାଙ୍କୁ ଲୋକ ଜାଣିଛନ୍ତି। ସୋ ୱିଦାଉଟ୍ ଏନି ଡିଲେ ସମସ୍ତେ ଦୁଇ ହାତ ଉପରକୁ କରିକି let's welcome the one and only brand. He is none other than ଆମ ସମସ୍ତଙ୍କର ପ୍ରିୟ ପପୁ ପମ୍ପମ୍।
Ladies and gentlemen, ଆପଣ ସମସ୍ତଙ୍କ ମୟୂରଭଞ୍ଜିଆ ପୁଅ, ନମ୍ବର ୱାନ୍ କମେଡି କିଙ୍ଗ, ଯେମିତି ଅମୃତା ଇଣ୍ଟ୍ରୋଡ୍ୟୁସ କଲେ କି ମଲ୍ଟି ଟ୍ୟାଲେଣ୍ଟେଡ, ଆଜି ଆମ ଗହଣରେ ଅଛନ୍ତି ପପୁ ପମ୍ପମ୍। ଟିକେ ଜୋର ସେ ତାଳି କହିବିନି, ଟିକେ ଜୋର ସେ ହୋ ହଲ୍ଲା ହେଇଯାଉ।
ଏଇଟା ହଉଛି ଭଲ ପାଇବା ଯୋଉଟା କି ଆପଣ ଅଲ୍ କରିଛନ୍ତି।
ଏଇଠି ମୁଁ ଫାଷ୍ଟ ଯେତେବେଳେ ଆସିଲି ମୁଁ ଭାବିଲି କୁଚିପୁଡ଼ି ଡ୍ୟାନ୍ସ ପିନ୍ଧିକି ଆଇଛ ତମେ। ଏଇ ଯୋଉ କୁକୁଡ଼ା ଢାକନ୍ତି ଦେଖିଛନ୍ତି, ସେଇଟାକୁ ୟା ଭିତରେ ପୁରେଇ ଦେଇକି କଣା କରିଦିଆହେଇଛି, ତା ଭିତରେ ଇଏ ଗଳି ଯାଇଛନ୍ତି। ଯଦି ଗୋଡ଼ ବି ଟେକିଦେବେ ସେ ଖାପିକେ ରହିଯିବେ। ଏଟାକୁ ଝାମ୍ପି ବୋଲି କୁହାଯାଏ।
ଆପଣ ଆଜି ଆସିବେ ବୋଲି ମୁଁ ପୁରା ଲାଲ ପିନ୍ଧିକି ଏକଦମ ଏମିତି ହେଇକି ଆସିଛି, ଓନ୍ଲି ଫର you.
Red ସବୁବେଳେ ଡେଞ୍ଜର, ଯୋଉଥିପାଇଁ ସ୍ତ୍ରୀ ଲୋକମାନେ ସିନ୍ଦୁର ପିନ୍ଧନ୍ତି, ତାମାନେ ଆମେ ରିଜର୍ଭ। ଏପଟେ ଚାହିଁବ ନାହିଁ, ଦେଖିବ ବିନ୍ଦି ଟିକିଲି ଗୁଡା ଅଲଗା ଅଲଗା କଲର, ତାମାନେ ସିଗ୍ନାଲ ଓକେ ଅଛି। ତେଣୁ ତମେ ରେଡ୍ ମାନେ ଆମେ ଜାଣ ଆମ୍ବୁଲାନ୍ସ ବୋଲି ଭାବି ଦେଇପାରୁ। ଆଉ ଅମୃତା, ତମେ ଯେତିକି ଡେଙ୍ଗା ହେଇଛ ତମ ପାଖରେ ମୁଁ ଠିଆ ହେବା କଥା ନୁହଁ। ଗୋଟେ ଝିଅ ଝିଅ ମାପରେ ରହୁନୁ।
ମୁଁ ଟିକେ କମ୍ ଟିକେ ଡେଙ୍ଗା ହେଇଛି।
ଧନ୍ୟବାଦ।
Thank you so much.
ଆଜି ନିଜ ମାଟିରେ ଯେତେବେଳେ ମୁଁ ବହୁତ ଜାଗାକୁ ପ୍ରୋଗ୍ରାମ ଯାଏ, କିନ୍ତୁ ଯେତେବେଳେ ମୟୂରଭଞ୍ଜରେ ମୋ ପ୍ରୋଗ୍ରାମ ପଡ଼େ ମତେ ଲାଗେ ଏଠି ମୋର ଡରିବାର ନାହିଁ, ଭୟ କରିବାର ନାହିଁ, କାରଣ ଗାଁ ଛୁଆ ଗାଁ ଠିଆ ହେଇଛି। ଆଜି ଚମତ୍କାର ମଞ୍ଚ। ପ୍ରଥମେ ମାଟିକି ପ୍ରଣାମ କରିବି, ଜଗନ୍ନାଥଙ୍କୁ ପ୍ରଣାମ କରିବି, ମା କିଚକେଶ୍ୱରୀ, ମା ଅମ୍ବିକା। ମୟୂରଭଞ୍ଜିଆ ମୁଁ, ଦିଲ ସେ ମୟୂରଭଞ୍ଜିଆ। ଯୁଆଡ଼େ ବି ଯାଏ, କୋଉ ଜାଗାରେ ବି ଏମିତି ନଥିବ ଯୋଉ ଜାଗାରେ ମୁଁ କହିନଥିବି ଯେ ମୁଁ ମୟୂରଭଞ୍ଜର ପିଲା, ସେ ସିଙ୍ଗାପୁର ହଉ, ଦୁବାଇ ହଉ କି ମାଲକାନଗିରି ହଉ। କାରଣ ମତେ ଗର୍ବ ଲାଗେ ମୋ ପରିଚୟ ମୟୂରଭଞ୍ଜର ଦେଲେ ମତେ କାହିଁକି ଗୋଟେ ବହୁତ ପ୍ରାଉଡ ଫିଲ୍ ହୁଏ। ତ ଯୋଉଥିପାଇଁ ଆଜି ଏ ମଞ୍ଚକୁ ଆସିଛି କୌଣସି କମର୍ସିଆଲ କଣ୍ଡିସନରେ ନୁହଁ। ଯେତେବେଳେ ବି ମତେ ବିପ୍ଳବ ଭାଇ, ଅସିତ ନନା, କିଏ ଏଠିକାର ଯେ ଗୁରୁଜନ ଚିନୁ ଭାଇ, କାକୁ ଭାଇ, ଯେତେବେଳେ ବି ମତେ କହନ୍ତି ମୁଁ କହେ ଖାଲି ମତେ ଡେଟ୍ କୁହ ମୁଁ ଯିବି। କାରଣ ସବୁ ଜାଗାରେ ପଇସା ପତ୍ର ଦେଖାଯାଏନି, କିଛି ଜାଗାରେ ସମ୍ପର୍କରେ ବି କଥା ଥାଏ ଯୋଉଟା ଏ ମାଟି ସହିତ ମୋର। ଆଜି ଗୋଟେ ଇଣ୍ଟରେଷ୍ଟିଂ କଥାଟେ କହିବି ଯେ ଗୋଟେ ଲୋକ ଭୁବନେଶ୍ୱରରେ କହିଲା ମୁଁ ଘରଟା ବିକିଦେବି, ଏ ଘରଟା ମତେ କାହିଁକି ସୁହଉନି, ହେ ଘର ବେକାର ହେଇଗଲା ଯେ କହିକି ସିଏ ତ ବିକି ପାରିବନି। ସିଏ ନେଇକି ଗୋଟେ ଜାଗା ବ୍ରୋକରକୁ କହିଲା ଯୋଉ ଘର ଫର ବିକା ବିକି କରନ୍ତି ତାଙ୍କୁ କହିଲା ଏଇ ଜାଗାଟା ବିକିଦବ। ସିଏ ଲୋକଟି ସେ ଘର ପାଇଁ ଗୋଟେ ପେପରରେ ଆଡଭର୍ଟାଇଜମେଣ୍ଟ ଦେଲା, ସେଥିରେ ଲେଖିଲା ଘରଟି ପୂର୍ବ ମୁହାଁ, ହାଇୱେରୁ 200 ମିଟର ବାଟ, ବସଷ୍ଟାଣ୍ଡ ସେଇଠୁ 835 ମିଟର, ସେଇଠୁ 1.5 କିଲୋମିଟର ପରେ ରେଲୱେ ଷ୍ଟେସନ, ଛାତ ଉପରକୁ ପଳେଇଲେ ଏପଟେ ଜଗନ୍ନାଥ ମନ୍ଦିର ଦେଖାଯିବ, ଏପଟେ ଗାଁ ମୁଣ୍ଡ ମଙ୍ଗଳା ମନ୍ଦିର ଦେଖାଯିବ।
ଏବଂ ସେଇ ଜାଗାରେ ପବନ ଚଳାଚଳ ଏଇଆ ହଉଛି, ଆପଣଙ୍କ ସାଇଡରେ ଏଇଆ ଅଛନ୍ତି, ଏଭଳିଆ ଜାଗାକୁ ଛାଡ଼ନ୍ତୁ ନାହିଁ, ଏତିକି ଟଙ୍କା। ଇଏ ଯେତିକି ଟଙ୍କା କହିଥିଲା ତା ଡବଲ ଟଙ୍କା ସିଏ ଲେଖିଛି। ତାପରେ ଦେଖିଲା ତା ଘରକୁ 40 ଖଣ୍ଡେ ଲୋକ ପଳେଇ ଆଇଲେ। ଇଏ ସେ ଦଲାଲକୁ ଯେତେବେଳେ ବ୍ରୋକରକୁ କହିଲା, ନା ଭାଇ, ଇଏ ମୁଁ ଘର ବିକିବି ନାହିଁ। ସେ କହିଲା, ମଲା, ତମେ କହିଲ ମୁଁ ଆଡଭର୍ଟାଇଜମେଣ୍ଟ ଦେଲି, ତମେ ଆଜି କହୁଛ ଘର ବିକିବନି, କାରଣ କଣ? କହିଲା, ମୋ ଘରଟାରେ ଏତେ ଗୁଣ ଅଛି ମୁଁ ଜାଣିନଥିଲି। ତ ସେଇମିତି ଆମେ ମୟୂରଭଞ୍ଜିଆ ଲୋକ, କିନ୍ତୁ ରାଜା ଭାଇ ମଞ୍ଚରେ ଆସିକି ଆମ ବାବଦକୁ ଯେତିକି କଥା କହିଲେ, ମତେ ଲାଗୁଛି ଏଇଠୁ 100ରୁ 99 ସେତିକି କଥା ଜାଣିନଥିବେ। ଆକ୍ଚୁଆଲି ଗୋଟେ ବଡ କଥା ହୁଏ, ଦାନ୍ତ ଖସିଗଲା ପରେ ନଡ଼ିଆର ମୂଲ୍ୟ ବୁଝନ୍ତି। ଏବଂ ଆମେ ଯୋଉ ଜାଗାରେ ଅଛେ ଦେଖିବେ, ଏଇ ଜାଗା ଛାଡ଼ିକି ଯିଏ ଯାଇକି ବାହାରେ କାମ ଦାମ କରୁଛନ୍ତି ସେମାନଙ୍କୁ ଯାଇକି ପଚାରିବେ, ସେମାନେ କହିବେ ମାଟିର ମୂଲ୍ୟ କଣ। ତ ଆଜି ମୋ ଜାଗାରେ ଠିଆ ହେଇଛି, ମୟୁରଭଞ୍ଜ ମାଟିକି ପ୍ରଣାମ। ଆପଣମାନେ ଏତେ ମାତ୍ରାରେ ସଂଖ୍ୟାରେ ଅଛନ୍ତି, ଭାରି ଖୁସି ଲାଗୁଛି। ଇଏ ଚମତ୍କାର ସନ୍ଧ୍ୟା, ସମସ୍ତଙ୍କୁ ମୋ ତରଫରୁ କୋଟି କୋଟି ବନ୍ଦନ। ଟେନସନ, ହଁ, ଗୋଟେ ମୋବାଇଲ ଦେଖିଦେବେ ଟେନସନ। ଆଉ କିଛି କିଛି ଲୋକ ଅଛନ୍ତି, ସେମାନେ କିଛି କାମ ଧନ୍ଦା ନାହିଁ, ଯିଏ ଯାହା ପାଉଛନ୍ତି ଆସିକି କହୁଛନ୍ତି, ତା ପରଦିନ ସିଏ ଭାଇରାଲ। ଇଏ ଭଳିଆ ପରିସ୍ଥିତି ବି ହେଇଗଲାଣି, ଯୁଆଡେ ଗଲେ ଟେନସନ। ଆପଣ ଭାବିବେ ମୁଁ ଟେନସନରେ ରହିବିନି, କିନ୍ତୁ ଭଗବାନ ଥରେ ଯଦି ଟାର୍ଗେଟ କରିଦେବେ ଆପଣଙ୍କୁ ଟେନସନ ଦେବାର ଆପଣଙ୍କୁ ରଖିବା ନାହିଁ। ଭଗବାନଙ୍କ ଠାରୁ ଆମେ କଣ ବଳିଯିବୁ? ଗୋଟେ ଇଣ୍ଟରେଷ୍ଟିଂ କଥା କହିଲେ, ଆଗରୁ ଗୋଟେ ମଶା ଥିଲା, ତା ନାଁ ଜାଣିଥିବେ ଅଛି, ଆଗରୁ ଥିଲା ମୁଁ ଅଛି, ତା ନାଁ ହଉଛି ମାଇ ଏନୋଫିଲିସ୍ ମଶା, ଯାହା କାମୁଡ଼ିଲେ ମ୍ୟାଲେରିଆ ହୁଏ, ଜାଣିଛନ୍ତି ତ? ଆଚ୍ଛା, କିନ୍ତୁ କଣ୍ଡିସନ ଏଇଠି ଆପ୍ଲାଏ, ଅଣ୍ଡିରା ଏନୋଫିଲିସ୍ କାମୁଡ଼େ ନାହିଁ, ସେ ତାର ନର୍ମାଲି ଖାଲି ବୁଲାବୁଲି କରିବ, ପାଣିରେ ବସିବ, ପାଣି ପିଇଦବ। ଏଇ ମାଇ ମଶା କାମୁଡ଼େ। ତା ମାନେ ମଶା ପାଖରୁ ଭଗବାନ ଶିଖେଇଛନ୍ତି ମାଇ ଜାତି ମାନେ ସରି ଏ ଯୋଉ କଣ ନା ରକ୍ତ ଶୋଷିବେ ସେଇମାନେ, ଜେଣ୍ଟସ ଖାଲି ବୁଲିବେ। ତେବେ ଏ ଭଳିଆ ଜାଗାରେ ଭଗବାନ ଠିକ ଠାକ ଥିଲେ। ଏବେ ମଣିଷ ବେଶୀ ସୌକିନିଆ ହେଇଗଲେ। କରୋନା ଗୋଟେ ରୋଗ ଦେଲେ, ସେଇଥିରେ ବି ସୌକିନିଆ ଲୋକ ବୁଝିଲେନି, ମାଟିକି ଭଲ ପାଇବା ବୁଝିଲେନି, ପ୍ରକୃତିରେ ବଞ୍ଚିବା ବୁଝିଲେନି। ଭଗବାନ କହିଲେ ଆଚ୍ଛା, ଏବେ ଭଗବାନ ଗୋଟେ ନୂଆ ମଶା ତିଆରି କରିଛନ୍ତି, ଆପଣ ଜାଣିଥିବେ, ସେଇ ମଶାଟା କାମୁଡ଼ିଲେ ଡେଙ୍ଗୁ ହଉଛି, ତା ନାଁ ମୁଁ ଦେଇଛି ଡିଜିଟାଲ ମଶା, ତା ନାଁ ହଉଛି ଏଡିସ୍। ଜାଣିଛନ୍ତି ତ ଏଡିସ୍? ଆଚ୍ଛା, ମଶା ତିଆରି ହୁଏ ଯୋଉଠି ପାଣି ପଚା ନଳା ଅନ୍ଧାର ରହିଯାଇଥିବ, ପାଣି ରହିଯାଇଥିବ, ସେଇଠି ମଶା ହୁଏ। କିନ୍ତୁ ଏ ଏଡିସ୍ ମଶା କାହିଁକି ଡିଜିଟାଲ ମଶା? ଭଗବାନ ତାକୁ ଅପଡେଟ୍ କରିକି ଜନ୍ମ କରିଛନ୍ତି। ସିଏ ଏସି ରୁମରେ ଜନ୍ମ ହଉଛି, ଏସି ରୁମରେ ଜନ୍ମ ହଉଛି, ଆଣ୍ଠୁରୁ ତଳକୁ କାମୁଡୁଛି ଏବଂ 10ଟାରୁ 5ଟା ଅଫିସ ଆୱାରରେ କାମୁଡୁଛି। ଯଦି ମୁଁ ମିଛ କହୁଛି କାହାକୁ ପଚାରିବେ। ମାନେ ଭଗବାନ ଏଇଟା କାହା ଲାଗି ତିଆରି କଲେ? ଏଇ ଯୋଉ ଗଭର୍ଣ୍ଣର ମାର୍କା ଲୋକ କିଛି ଅଛନ୍ତି, ଚାକିରି ବାକିରି କରିଦେଇ ସଂସ୍ଥାରୁ ଏସି ଲଗେଇ ଦେଇ ବସିଯାଉଛନ୍ତି, କଣ ହେଇଛି ତ ଫାଇଲ ଯିବ ନାହିଁ, କଣ ହେଇଛି ତମେ ଚାକିରି କରିବ ରୁହ। ଭଗବାନ ତାଙ୍କ ପାଇଁ ମାଲ ଦେଇଦେଲେ, ଆଣ୍ଠୁରୁ ତଳକୁ କାମୁଡ଼, ସନ୍ଧ୍ୟା ସୁଦ୍ଧା ଡେଙ୍ଗୁରେ ପକାଅ, ମାଲ ଖଲାସ। ତେଣୁ ଆମେ ଯେଉଁ ବାଟରେ ଗଲେ ବି ଭଗବାନ ଟେନସନ ଦେବାଟା ଦେବେ। ଗୋଟେ ଦେଖନ୍ତୁ ସିରିୟସ କଥା, ଏଟାକୁ କମେଡିରେ ନେବେ ନାହିଁ। ଏଇ ବର୍ଷର ସବୁଠାରୁ ବଡ ବିପର୍ଯ୍ୟୟ ଯଦି ଓଡ଼ିଶା ପାଇଁ କୁହାଯିବ, ବାହାନଗାର ରେଳ ଦୁର୍ଘଟଣା। କେତେ ଲୋକ ମରିଗଲେ, କୁଢ଼ କୁଢ଼ ଶବ, ଛୁଆ ସ୍କୁଲକୁ ଯିବା ଲାଗି ଡରିଲେ ଯୋଉ ଘରେ ଶବ ରଖା ହେଇଥିଲା। ଏବେ ଏଇ 15 ଦିନ ତଳେ ବୋଧେ ଆହୁରି 81 82 ଶବକୁ ଚିହ୍ନଟ ହେଇପାରିଲାନି, ତାକୁ ଜଳାଗଲା। ଇଏ ଭଳିଆ ପରିସ୍ଥିତିରେ ଯଦି ଆମେ କହିବା ଭୁଲ କାହାର, କିଏ କହିବ ଡ୍ରାଇଭର ଭୁଲ, କିଏ କହିବ ସେ ନାଲିଆ ଲାଇଟ୍ ସବୁଜ ହେଲାନି କି ହେଇଗଲା ଆମେ ପଳେଇଲୁ, ଯାହା ପରେ ବି ଏତେ ଲୋକ ମରିଗଲେ, କିଏ ତ ଗୋଟେ ଭୁଲ କରିଥିବ। ଭଗବାନ ଟେନସନ ଦିଅନ୍ତି ଏମିତି। ଥରେ ରାମୋଜୀ ଫିଲ୍ମ ସିଟିରେ ଆମର ସୁଟିଂ ହଉଥିଲା ହାଇଦ୍ରାବାଦରେ କୋଉ ଗୋଟେ ସିନେମା। ସିନେମା ସରିଲା ପରେ ଆମେ 30-40 ଜଣ ହେଇଗଲେ। ଆମେ କହିଲେ ଆଉ ଫ୍ଲାଇଟରେ ଯିବାନି, ଚାଲ ମଜା କରିକି ଟ୍ରେନରେ ଯିବା। ଆଜି ଟ୍ରେନରେ 4ଟା ବେଳେ ବସିଲେ, ତା ପରଦିନ ସନ୍ଧ୍ୟା ବେଳେ ଆସିକି ଭୁବନେଶ୍ୱରରେ ଓହ୍ଲେଇବା। ଟ୍ରେନ ଭିତରେ ଯିଏ ଯାଇଥିବେ ଜାଣିଥିବେ, ସାଙ୍ଗସାଥି ଯଦି 10-15 ହେଇଗଲେ ଜାଣ ଆପଣଙ୍କର ସେଇଠି କଣ ନାଣ୍ଡି ବାହାଘର ଚାଲିବ। କିଏ ତାସ ଖେଳିବ, କିଏ ବିସ୍କୁଟ ଖାଇବ, କିଏ ଯାଇକି ସେ ଗ୍ରିଲ ପାଖରେ ଠିଆ ହେଇକି, ସେ କବାଟ ପାଖରେ ଠିଆ ହେଇକି ପବନ ଖାଇବ, ହାତ ବଢେଇକି ମୁଣ୍ଡ ଦେଖିବେ ଟ୍ରେନ କେତେ ବାଙ୍କି ବାଙ୍କି ଯାଉଛି। ଆଉ ଗୋଟେ ଗୋଟେ ଅଲଜା ଅଛନ୍ତି, 3 ମିନିଟ ଠିଆ ହେଇଗଲେ ଯାଇକି ଟ୍ରେନ କେତେଟା ବଗି ଅଛି ଗଣିବେ। ତ ଇଏ ସବୁ ଘଟଣା ଭିତରେ ଚାଲିଛି। ଆଉ କିଏ ବିସ୍କୁଟ ଖାଉଛି, କିଏ ତାସ ଖେଳୁଛି, କିଏ ଗୀତ ଗାଉଛି, କିଏ ବୁଲୁଛି, କିଏ ଶୋଇ ପଡିଛି। ଇରେ ଭାଇ, ଦିନ ସକାଳ 8:30 9ଟା ଖଣ୍ଡେ ହବ, ଆମେ ଶୋଇ ଉଠିକି ଟିକେ ଟିଫିନ ଫିଫିନ କରିଦେଇ ଚା ଫା ପିଇକି ଗୋଟେ ଖେଳକୁଦ ଚାଲିଛି ଟ୍ରେନ ଭିତରେ। ହଠାତ୍ ଟ୍ରେନଟା ଲାଇନରୁ ଓହ୍ଲେଇଲା, ବିଲ ଆଡେ ପଳେଇଲା। ଆଉ ଥରେ ଭାବୁ, ଆପଣ ହସୁଛନ୍ତି ଆମ ଏମିତି ହେଇକି 1.5 କିଲୋମିଟର ଖଣ୍ଡେ ପଳେଇଲା ଟ୍ରେନ। ଆଉ ଆଚ୍ଛା, ଯିଏ ଉପରେ ବସିଥିଲା ଖସି ପଡିଲାଣି, କାହା ବେକ ଉପରେ କିଏ ଚଢିଗଲାଣି, କିଏ ବିସ୍କୁଟ ପାଟିରେ ପୁରଉଥିଲା ନାକରେ ପଶିଗଲାଣି, କିଏ ତାସ ଖେଳୁଥିଲା ତାଙ୍କ ତାସ କାହାର ବଦଳିଗଲାଣି, କାହା ଗୋଡ ଭାଙ୍ଗିଗଲା। ପାଖାପାଖି 35-36 ବଗିରେ ଲୋକ ଅଛନ୍ତି 1200 ଖଣ୍ଡେ। ଟ୍ରେନ 2 କିଲୋମିଟର ଖଣ୍ଡେ ଧତା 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 ହେଇକି ଅଟକି ଗଲା, 500 ଖଣ୍ଡେ ଉଠି ପାଇଲେନି, ତାଙ୍କ ଗୋଡ ହାତ ଅବସ୍ଥା ଆଉ ନାହିଁ। ଆମେ ଦି ଚାରିଟାକୁ କାହା, ମୁଁ 3ଟା ଖଣ୍ଡେ ଉପରେ ପଡିଲି, ମୁଁ ଗଦିରେ ରହିଗଲି। ଯଦି ମୋ ଉପରେ ଗୋଟେ କିଏ ପଡିଥାନ୍ତା ମୁଁ ଚାଲି ଯାଇଥାନ୍ତି, ମୋର ଯୋଉ ସ୍ୱାସ୍ଥ୍ୟ 45 କିଲୋ।
ତ ଯାହା ବି ହଉ ଆମେ ଉଠି ପଡ଼ିଲୁ। କିଏ ସେ ଡ୍ରାଇଭର ହଠାତ୍ ଆଉ ଗାଁରେ କିଏ ଚଲେଇଥିଲା ମାରି ଦେଇଥାନ୍ତା 1200 କହିକି ଆମେ 700 ଖଣ୍ଡେ ଧାଇଁକି ଗଲୁ ଟ୍ରେନରେ, ଡ୍ରାଇଭରକୁ ପିଟିଲୁ। ଆରେ ସେଟା ନେଇଛି ମାନେ ତ ସିଗ୍ନାଲ ଫିଗ୍ନାଲ ନାହିଁ, ଲମ୍ବା ଲାଇନ, ତୁ ବିଲୁକୁ ନେଇଗଲୁ ନା। ଡ୍ରାଇଭର କହିଲା ଉଲା। ଡ୍ରାଇଭର କହିଲା ଟିକେ ରୁହ ଭାଇ, ମାରା ପିଟା କରିବନି ଭାଇ, ତମେ ଯେତିକି ଟେନସନରେ ଅଛ ମୁଁ ବି ସେତିକି ଟେନସନରେ ଅଛି, ଶଳା ଟ୍ରେନ ଇଏ ଉଠିବ କେମିତି ଲାଇନ ହେଇକି। ଏମାନେ କହିଲେ ତୋର ଟେନସନ ସେଟା, ଟ୍ରେନ କେମିତି ଉଠିବ, ଏଇନା 1200 ଲୋକ ମରି ଯାଇଥାନ୍ତେ, କାହିଁକି ଏମିତି କଲୁ? ସେ କହିଲା ଭାଇ ମୋ କଥାଟା ଟିକେ ଶୁଣ, ଟ୍ରେନ 200 ସ୍ପିଡରେ ଅଛି, ମୁଁ ଯାଉଛି, ହଠାତ୍ 2 କିଲୋମିଟର ଦୂରରୁ ମୁଁ ଦେଖିଲି ଟ୍ରେନ ଲାଇନ ଉପରେ ଏଇ ଆଜିକାଲି ଆଉ ଗୋଟେ 18-19 ବର୍ଷିଆ ଟୋକା ନାଚିଲା ଆଉ ତିରି। ମୁଁ କଣ କରିଥାନ୍ତି ମତେ କୁହ, ମୁଁ କଣ କରିଥାନ୍ତି? ଗାଡି 200ରେ ଅଛି, ଟ୍ରେନ ଲାଇନରେ ସେ ନାଚୁଛି। ମୁଁ କହିଲି ରେ ଡ୍ରାଇଭର, ତମର ପରା ନିୟମ ଅଛି, ତମେ 40ଟା ମାରିଦେବି, ତମର ଭୁଲ ନୁହଁ। ବେ ଜଣକୁ ବଞ୍ଚେଇବା ନେଇ ତୁ କଣ 1200 ଲୋକକୁ ମାରି ଦେଇଥାନ୍ତୁ? ଚଢେଇ ଦେଲି, ନେଇ ଯାଇଥାନ୍ତୁ, ମାରି ଦେଇ ଯାଇଥାନ୍ତୁ, ପାଉଡର ହେଇଯାଇଥାନ୍ତି କି କିମା ହେଇଯାଇଥାନ୍ତା, ଆମକୁ କାହିଁ ମାରିଲୁ? କହିଲା ଭାଇ ରାଣରେ ତ ଘିଅ ଛୁନି, ମୁଁ ବି ସେଇଆ କରୁଥିଲି। ମୁଁ କହିଲି ମାରିଦେବି ଆଉ କଣ, ଉଡ଼ିକି ଯାଉଛି ଶଳାଟି ବିଲ ପଟେ ପଳେଇଲା, ମୁଁ ହେଣ୍ଡେଲ ବୁଲେଇ ଦେଲି।